ଆଜି ଆମେ ପହଞ୍ଚିଛନ୍ତି ଖଲିକୋଟ ବ୍ଲକ ଜୋନ୍ ନମ୍ବର 13ରେ। ଏଠି ବିଜୁ ଜନତା ଦଳ ପ୍ରାର୍ଥୀ ଶ୍ରୀ ବିନାୟକ ଜାଲି ଶଙ୍ଖ ଚିହ୍ନରେ ଜିଲ୍ଲା ପରିଷଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଆଉ ତାଙ୍କ ସହିତ ପ୍ରଚାରରେ ବାହାରିଛନ୍ତି ସ୍ଥାନୀୟ ବିଧାୟକ। ଆସନ୍ତୁ ଶୁଣିବା କଣ କହୁଛନ୍ତି ସେ, କେମିତି ଚାଲିଛି ପ୍ରଚାର ପ୍ରକ୍ରିୟା।
ଚେୟାରମ୍ୟାନ ବି ଅଛନ୍ତି ଆଜ୍ଞା।
ମ୍ୟାଡ଼ାମ, କୁହନ୍ତୁ, କେମିତି ଚାଲିଛି ପ୍ରଚାର ସବୁ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଜୁ ଜନତା ଦଳ ତରଫରୁ 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ବିନୟ କୁମାର ଜାଲିଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରା ଭୋଟ ଦେବା ପାଇଁ, ତା ସହିତ ଆମର ବିଜୁ ଜନତା ଦଳର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏମିତି ଅଧିକ ମାତ୍ରା ବିପୁଳ ମାତ୍ରା ବିଜୟ ଲାଭ କରିବେ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ବାର୍ତ୍ତାକୁ ନେଇ ଆମେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ। ନିଶ୍ଚିତ ବିଜୟ ଲାଭ, ନିଶ୍ଚିତ ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶା ଅଛି, ଆଶୀର୍ବାଦ ଅଛି, ଖଲିକୋଟ ରାଣୀ ମାଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ବିଜୟ ଲାଭ କରିବେ।
ମୋ ନାଁ ବିନାୟକ ଜାଲି। ମୁଁ ବିଜୁ ଜନତା ଦଳ 13 ନମ୍ବର ପ୍ରାର୍ଥୀ ହୋଇଛି। ମୁଁ ଆଶା କରୁଛି ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଆଶା ବିଶ୍ୱାସ ଏବଂ ରାଣୀ ମା ଯେଉଁ ଆଶା ବିଶ୍ୱାସ ରଖି ଏବଂ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ମୋତେ ଯେଉଁ ବିଜୁ ଜନତା ଦଳର ପ୍ରାର୍ଥୀ କରିଛନ୍ତି, ମୋର ଚିହ୍ନ ଶଙ୍ଖ ଚିହ୍ନ, ବିପୁଳ ସଂଖ୍ୟାରେ ମୋର ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି।